ଆମର ସାଂସ୍କୃତିକ ଭବନ କଲ୍ୟାଣୀ ମଣ୍ଡପ କରିବା ପାଇଁ ବୋଲି ଜାଗା ଆମେ ସ୍ଥିର କରିଥିଲୁ ସାର୍, 405 ନମ୍ବର ପ୍ଲଟ୍ଟା। ହେଲେ ସେଇଟା ଆମକୁ ନ ଜଣାଇ ସେଠି ସ୍କୁଲ 5T school କରିବା ପାଇଁ ବୋଲିକିରି ସାର୍ମାନେ ଇଏ କଲେ ସାର୍। ହେଲେ ଆମେ ସ୍କୁଲ ପାଇଁ 2 ବର୍ଷ ଆଗରୁ 308 ନମ୍ବର ପ୍ଲଟ୍କୁ ସାର୍ ସ୍କୁଲ କରିବା ପାଇଁ ବୋଲିକିରି ତିନି ଖଣ୍ଡ ଗାଁର ଲୋକ ହେଇକି ଲେଖିକି ଦେଇଥିଲୁ ସାର୍।
କ'ଣ ହେଲା, ଏବେ କ'ଣ କରୁଛନ୍ତି?
ଏବେ ସାର୍ ତାଙ୍କେ 405 ନମ୍ବରରେ ଆମେ ସ୍କୁଲ କରିବୁ ବୋଲିକିରି କହୁଛନ୍ତି ସାର୍। ହେଲେ ଆମେ 405 ନମ୍ବରରେ ଆମେ କଲ୍ୟାଣୀ ମଣ୍ଡପ ସାଂସ୍କୃତିକ ଭବନ କରିବା ପାଇଁ ବୋଲିକିରି ଚାହୁଁଛୁ ସାର୍। ଆଉ 308 ନମ୍ବର ପ୍ଲଟ୍ରେ ସ୍କୁଲ କରିବା ପାଇଁ ଆମେ କହୁଛୁ ସାର୍। ସରକାର କହୁଛନ୍ତି ସାର୍, ଦେଖିବା ସାର୍, ହେବ ବୋଲିକିରି କହୁଛନ୍ତି ସାର୍। ବିଡ଼ିଓ ସାର୍ କହିଲେ କି ତୁମ ପାଇଁ ଉପର ପଟେ ତୁମର ସାଂସ୍କୃତିକ ଭବନ କଲ୍ୟାଣୀ ମଣ୍ଡପ ପାଇଁ ଜାଗା ଥିବ ଆଉ ତଳ ପଟେ ସ୍କୁଲ ଥିବ ବୋଲିକିରି କହିଲେ ସାର୍। ମାତ୍ର ସାର୍ ସବୁ କରିଦେଇଛନ୍ତି ସାର୍। ଟୋଟାଲି ଯାକ ସ୍କୁଲ କରିବା ପାଇଁ, 5T school କରିବା ପାଇଁ ବୋଲିକିରି ଇଏ କରିଦେଇଛନ୍ତି। ହେଲେ ସେ ଜାଗାରେ 5T school ନ ହଉ, ସାଂସ୍କୃତିକ ଭବନ ଆଉ କଲ୍ୟାଣୀ ମଣ୍ଡପ ହଉ। ଆଉ ଆମେ ତ 308 ନମ୍ବର ପ୍ଲଟ୍ରେ ସ୍କୁଲ 5T school କରିବା ପାଇଁ ସାର୍ ଆମେ ଆମର ସମସ୍ତଙ୍କର ସିଗ୍ନେଚର୍ ନେଇଥିଲେ ସାର୍।
କରିବା ଚାହୁଁଛି। ସ୍କୁଲଟା ଆମେ ଗାଁ ବାଲା ଅଲରେଡ଼ି ଆଗରୁ ଦେଖାଇଥିଲା ସାର୍, ଯେଉଁ ଜାଗାରେ ଆଗରୁ ସିଲେକ୍ସନ୍ କରାଇଥିଲା, ଯେଉଁ ଜାଗା ସରକାର ଆସିକିନା ମାନେ ଆମ ଗାଁ ବାଲା ଟିପ ନେଇ ମରାଇଥିଲା ସାର୍। ଆମେ ଦେଶିଆ ଲୋକ ସାର୍, କିଛି ନା ଜାନୁ। ଆମର ଗାଁ ବାଲା ଆସିକରି ସବୁ ଟିପି ମାରାଇକରି ସବୁ ଇଏ ଗାଁର ଲୋକ ଆସିକରି କିଏ କିଏ ବିଡ଼ିଓ ଫିଡ଼ିଓ ମାନେ ଆସିକରି ସେ ଜାଗାରେ କରାଇଥିଲେ। କରାଇକିନା ସାର୍ ଆମେ ସେ ଜାଗା ବୋଲି ଭାବିଲୁ, ଏ ଜାଗାରେ ଆସି କରୁଛନ୍ତି ସାର୍। ଆମେ ଗାଈ ଗୋରୁ ଚରବା ଜାଗାରେ ଆମେ କେମିତି ଛାଡ଼ିବୁ ସାର୍?